ଆଜି ପବିତ୍ର ଶ୍ରୀ ପଞ୍ଚମୀ। ମାଙ୍କ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଧରାପୃଷ୍ଠରେ ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଏ। ଏଥିପାଇଁ ଚଳଚଞ୍ଚଳ ଗାଁରୁ ସହର ଓ ସମସ୍ତ ଶିକ୍ଷା ଅନୁଷ୍ଠାନ। ବିଦ୍ୟାପ୍ରାପ୍ତି ନିମିତ୍ତ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ, ବିଦ୍ୟାଦାୟିନୀ, ହିଂସବାହିନୀ, ବୀଣା ପୁସ୍ତକ ଧାରିଣୀ ଦେବୀ ସରସ୍ୱତୀଙ୍କ ପୂଜା ଓ ଆରାଧନା ଏହି ଦିନ ମୁଖ୍ୟତଃ ଶିକ୍ଷା ଅନୁଷ୍ଠାନରେ କରାଯାଏ। ଛାତ୍ରଛାତ୍ରୀମାନେ ପୂଜା ମଣ୍ଡପକୁ ଅତି ମନୋରମ ଭାବେ ସଜାଇଥାନ୍ତି। ମାତା ସରସ୍ୱତୀଙ୍କ ପୂଜା ଓ ପୁଷ୍ପାଞ୍ଜଳି ଦେବା ପର୍ଯ୍ୟନ୍ତ ସେମାନେ ଉପବାସ ରଖିଥାନ୍ତି। ଏହି ଦିନ ପିଲାମାନେ ଦେବୀ ସରସ୍ୱତୀଙ୍କ ଆଶୀର୍ବାଦ ପ୍ରାପ୍ତି ନିମିତ୍ତ ସେମାନଙ୍କର ପାଠ୍ୟପୁସ୍ତକ ଓ କଲମ ଆଦିକୁ ମାତାଙ୍କ ପାଖରେ ଅର୍ପଣ କରିଥାନ୍ତି। ମା ସରସ୍ୱତୀଙ୍କ ଶୁକ୍ଳ ବସ୍ତ୍ର ପରିଧାନ କରି, କର୍ଣ୍ଣରେ ରତ୍ନ ବିଭୂଷିତ କୁଣ୍ଡଳ ଧାରଣ କରି, ଗଳାରେ ଗଜମୋତି ଏବଂ ମୁକ୍ତାଧାର ପିନ୍ଧି ଓ ହସ୍ତରେ ବୀଣା ଓ ପୁସ୍ତକ ଧାରଣ କରି ପଦ୍ମାସନରେ ଶ୍ୱେତପଦ୍ମା ଉପରେ ଅଧିଷ୍ଠାତ୍ରୀ ହୁଅନ୍ତି। ମା ସରସ୍ୱତୀ ବିଦ୍ୟାଧାତ୍ରୀଙ୍କୁ ଓ ସଙ୍ଗୀତ ସାଧକଙ୍କୁ ଅଶେଷ କୃପା ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ସ୍କୁଲରେ ପଞ୍ଚମୀ ପୂଜା ପାଳନ ହେଉଥିବା ବେଳେ ଚଳିତ ବର୍ଷ ଅନୁପସ୍ଥିତ ଅଛନ୍ତି ଛାତ୍ରଛାତ୍ରୀ। କରୋନା କଟକଣାକୁ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସରସ୍ୱତୀ ପୂଜା ଦିନ ସ୍କୁଲ ବନ୍ଦ ରହିବା ନେଇ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏହାରି ଭିତରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ତେବେ ଆସନ୍ତୁ ଜାଣିବା ସରସ୍ୱତୀ ପୂଜା କାହିଁକି ପାଳନ କରାଯାଏ। ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କ ଆଜ୍ଞା ଅନୁସାରେ ଯେତେବେଳେ ବ୍ରହ୍ମା ସୃଷ୍ଟିର ରଚନା କରିଥିଲେ, ସେତେବେଳେ ପୃଥିବୀ ସମ୍ପୂର୍ଣ୍ଣ ରୂପେ ନିର୍ଜନ ଥିଲା। ଚାରିଆଡ଼େ ଉଦାସୀନତାର ବାତାବରଣ ଥିଲା। ଏହି ଉଦାସୀନକୁ ଦୂର କରିବା ପାଇଁ ବ୍ରହ୍ମା ନିଜ କମଣ୍ଡଳରୁ ପାଣି ଛିଞ୍ଚିବା ଆରମ୍ଭ କରିଥିଲେ। ଏହି ଜଳକଣିକାରୁ ଚତୁର୍ଭୁଜା ଏକ ଶକ୍ତି ପ୍ରକଟ ହେଲେ। ଏହି ଶକ୍ତିଙ୍କ ହସ୍ତରେ ବୀଣା, ପୁସ୍ତକ ତଥା ମାଳ ଥିଲା। ଭଗବାନ ବ୍ରହ୍ମା ପୃଥିବୀ ପୃଷ୍ଠରୁ ଉଦାସୀନତାକୁ ଦୂର କରିବା ପାଇଁ ଏହି ଶକ୍ତିକୁ ବୀଣା ବାଦନ କରିବା ପାଇଁ କହିଲେ। ଏହି ଶକ୍ତିଙ୍କ ବୀଣାରୁ ଯେଭଳି ଭାବରେ ଏକ ବୀଣା ବଜାଗଲା, ପୃଥିବୀ ପୃଷ୍ଠର ସବୁ ଜୀବଜନ୍ତୁ ଉଲ୍ଲାସିତ ହେବାକୁ ଲାଗିଲେ। ସେହି ଦିନଟି ଥିଲା ବସନ୍ତ ପଞ୍ଚମୀର ଦିନ ଏବଂ ପୁରାଣରେ ମା ବାଗ୍ଦେବୀଙ୍କ ଭିନ୍ନ ଭିନ୍ନ ମତ ଶୁଣିବାକୁ ମିଳିଥାଏ। ପୁରାଣରେ ବ୍ରହ୍ମାଙ୍କ ମାନସପୁତ୍ରଙ୍କ ବିବରଣୀ ରହିଛି, କିନ୍ତୁ ମାତା ସରସ୍ୱତୀଙ୍କୁ କେଉଁଠାରେ ବି ତାଙ୍କ ପୁତ୍ରୀ ବୋଲି କୁହାଯାଉନାହିଁ। ହିନ୍ଦୁ ଧର୍ମର ଦୁଇ ଗ୍ରନ୍ଥ ସରସ୍ୱତୀ ପୁରାଣ ଓ ମତ୍ସ୍ୟ ପୁରାଣରେ ସୃଷ୍ଟି ରଚୟିତା ବ୍ରହ୍ମାଙ୍କ ସହ ସରସ୍ୱତୀଙ୍କ ବିବାହ ହୋଇଥିବା କଥା ଉଲ୍ଲେଖ ରହିଛି, ଯାହାର ଫଳସ୍ୱରୂପ ଏହି ପୃଥିବୀରେ ପ୍ରଥମ ମାନବ ମନୁଙ୍କ ଜନ୍ମ ହୋଇଥିଲା। କିଛି ବିଦ୍ୱାନ ମନୁଙ୍କ ପତ୍ନୀ ଶତରୂପାଙ୍କୁ ହିଁ ମାତା ସରସ୍ୱତୀ ମାନୁଛନ୍ତି। ବାଗୀଶ୍ୱରୀ, ଭାଗବତୀ, ଶାରଦା, ବୀଣାବାଦିନୀ, ବାଗ୍ଦେବୀ, ବୀଣାପାଣି ଆଦି ଅନେକ ନାଁରେ ମା ପୂଜା ପାଆନ୍ତି। ସଙ୍ଗୀତର ଉତ୍ପତ୍ତି କରିଥିବା କାରଣରୁ ମାଙ୍କୁ ସଙ୍ଗୀତର ଦେବୀ କୁହାଯାଏ। ବସନ୍ତ ପଞ୍ଚମୀ ଦିବସଟିକୁ ମାଙ୍କ ଜନ୍ମଦିନ ରୂପେ ପାଳନ କରାଯାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।